କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରର 400 ବର୍ଷରୁ ଉର୍ଦ୍ଧ୍ୱ ଐତିହ୍ୟ ସମ୍ପନ୍ନ ବଡ଼ଦେବଙ୍କ ଘୋଷଯାତ୍ରା ଚଳିତ ବର୍ଷ ବହୁ ଆଶା ଆଶଙ୍କାରେ ଆରମ୍ଭ ହୋଇଛି। କରୋନା କଟକଣା ପାଇଁ 2 ବର୍ଷ ପରେ ଚଳିତ ବର୍ଷର ରଥଯାତ୍ରା ଅର୍ଥ ସଙ୍କଟ ଯୋଗୁଁ ପ୍ରଭାବିତ ହେବା ନେଇ ଗଣମାଧ୍ୟମରେ ପ୍ରକାଶ ହେବା ପରେ କିଛି ଦାତବ୍ୟ ବ୍ୟକ୍ତିଙ୍କ ସହାୟତାରେ ଏହା ସମ୍ଭବ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନ କିନ୍ତୁ ଏ ଦିଗରେ ନୀରବ ଥିବା ବଡ଼ ଦୁର୍ଭାଗ୍ୟଜନକ। ସରକାର ପରମ୍ପରାକୁ ସମ୍ମାନ ଦେଇ ପୁରାତନ ମନ୍ଦିର ଓ ବିଭିନ୍ନ ଯାତ୍ରା ମେଳାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଗରଦପୁର ଭଳି ଏକ 400 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ପରମ୍ପରା ସମ୍ପନ୍ନ ରଥଯାତ୍ରାକୁ କେମିତି ବୁଝିପାରିଲେନି ଓଡ଼ିଶା ସରକାରଙ୍କର ସ୍ଥାନୀୟ ପ୍ରତିନିଧି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ସକାଳୁ ମଙ୍ଗଳ ଆଳତୀ ପରେ ବାଲ୍ୟଭୋଗ ଲାଗି କରାଯାଇ ପରେ ଖେଚୁଡ଼ି ଭଜା ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ପହଡ଼, ଅପରାହ୍ନ 4ଟା 15ରେ ରଥ ପ୍ରତିଷ୍ଠା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୋଟି ପହଣ୍ଡି କରାଯାଇଥିଲା। ପରମ୍ପରା ଅନୁଯାୟୀ ଠାକୁର ରାଜା ଶ୍ରୀ ଶୁଭମ ପାଣି ଓ ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା ଛେରା ପହଁରା କରିଥିଲେ ଏବଂ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ମାଉସୀ ମାଙ୍କ ଘର ଅଭିମୁଖେ ରଥ ଟାଣି ନେଇଯାଇଥିଲେ। ଏହି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପାଟକୁରା ଆଇଆଇସି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ପୂର୍ବ ପ୍ରସ୍ତୁତି କରିଥିବା ବେଳେ ଶ୍ରୀଯୁକ୍ତ ବ୍ରଜମୋହନ ଦାସ, ସିଲୁ ପଣ୍ଡା, ନବାବ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଗୋରଖପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭାବର ଠାକୁର କାଳିଆ ସମସ୍ତେ ଚାହିଁଥିଲେ ରଥଯାତ୍ରା ହବ କି ନ ହବ, ନିଶ୍ଚିନ୍ତତା ଭିତରେ ଗତି କରୁଥିଲା। କିନ୍ତୁ ଭାବ ବିନୋଦିଆ କାଳିଆ ଆଜି ସବୁ ସମ୍ଭବ କରିଛନ୍ତି। ଭାବର ଠାକୁର ଆଜି ତାର ଯାତ୍ରା ଦେଖେଇ ଦେଇଛନ୍ତି, ଆଉ ଭାଷା ନାହିଁ।
ପରେ ଏଥର ଘୋଷଯାତ୍ରା ଲୋକାରଣ୍ୟରେ ହୋଇଛି। ଏ ବର୍ଷ ବହୁତ ଚ୍ୟାଲେଞ୍ଜିଂ ଥିଲା ସତ, କିନ୍ତୁ ପ୍ରଶାସନିକ ତତ୍ପରତା ଏବଂ ସହଯୋଗରେ ଏଥର ଘୋଷଯାତ୍ରା ସଠିକ୍ ରୂପେ ସମାପନ ହୋଇଛି। ଏବଂ ବାକି ରହିଲା ବାହୁଡ଼ା ପାଇଁ, ବାହୁଡ଼ା ପାଇଁ ମଧ୍ୟ ଏପରି।
ରଥ ପଥ ଜଗନ୍ନାଥ ଏକାକାର ହେଇଯାଇଛି। ଗୋଟେ ଅନିଶ୍ଚିତତା ଦେଖାଯାଉଥିଲା ଯେ ରଥ ହବ ନ ହବା, କାହିଁ ଆଶଙ୍କାରେ ଅଛି ଗୋଟେ ମାନେ ବହୁ ଆଡମ୍ବର ହେଲା, ଏନେ କଣ କହିବେ?
ହଁ, ପ୍ରକୃତରେ ଅନିଶ୍ଚିତତା ଦେଖାଯାଇଥିଲା, ଆର୍ଥିକ ସଙ୍କଟ ଥିଲା, 2 ବର୍ଷ କରୋନା ଥିଲା, ରଥ ବନ୍ଦ ଥିଲା। ଏ ବର୍ଷ ରଥ ହେଇଛି, କିଛି ବଦାନ୍ୟ ବ୍ୟକ୍ତି ସହଯୋଗ କରିଛନ୍ତି। ଆମେ ମଧ୍ୟ ଦେଖିଲୁ ଯେ ଆଜି ରଥଦାଣ୍ଡ ଜନସମାଗମ ହେଇଗଲା, ଲୋକାରଣ୍ୟ ହେଇଗଲା। ଆଜି ପ୍ରାୟ